ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏମ୍ଟି ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଆଁ ତିଆରି ହେଉଛି ଗୁଡ଼ରେ, ଚୁଡ଼ା ମୁଆଁ। ଜଣେ କହିଛନ୍ତି ନେବେ, ଦେଇଛନ୍ତି ସବୁ ଜିନିଷ କରିକି ନେବେ। ପାଗ ବସିଛି। ମୋ ବୋଉ ବଡ଼ କାରିଗର। ରୋଷେଇ ହେଇକି ଥୁଆ ହେଇଛି ମାଛ ତରକାରୀ, ମାଛ ଭଜା ଖିଆ ହବ। ଆଉ ମୁଆଁ ତିଆରି ସରିଲେ ଖାଇବା ନାଇଁ? ଆଲୋକ ଆସିଲା ବେଳକୁ କେତେବେଳେ ହବ କହିଲା? ଆସିଲେ ଖିଆ ପିଆ ହବ। ଆଉ ସକାଳେ ଚକୁଳି ତରକାରୀ ଖିଆ ହେଇଥିଲା। ଏଟା ମସଲାଟି।
ସେ ଉପରେ ଅଛି ତ, ଖଡ଼ ଖଡ଼ କଣ କରୁଛୁ?
ହାତ ଚଟୁଆଡ଼େ। ଘିଅ ହାତ ହେଇକି ଘାଣ୍ଟି ଦିଅ, ଥଣ୍ଡା ହେଇଗଲେ ଗୋଳି ଦିଅ। ତାତି ଯାଉଛି।
ହେଲା ନା?
ଏଇଠି ବା।
ଘିଅ ତ କୋଉଠି କାଢୁନୁ, ବାଦାମ ଫାଦାମ ପଡ଼ିଛି।
ଝିଅ, ଗୋଟେ ଗିନାଟେ ଦେଲୁ, ଘିଅ ଟିକେ କାଟିଦବା। ବାଦାମ ମୁଢ଼ି ସବୁ ହବ ତ। ତାତା ଲୋ। ଟିକେ ନା କର, ସେତିକି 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 ଟିକେ ଦେ।
ହାତରୁ ଘିଅ ଖାଇବ ନା କଣ?
ହଁ।
ହାତରୁ ଘିଅ ଖାଇକି ମା କରିବ।
ଆଉ ନହେଲେ ଗୋଡ଼ରୁ ସାରିବୁ।
ଦେଲେ ରାନ୍ଧା ଗୋଟେ ଇଏ ପକେଇ ଘାଣ୍ଟିଲୁ କି?
ହଁ, ମସଲା ପକେଇ ଘାଣ୍ଟି ସାରିଲାଣି। ହାତ ତାତି ଅଛି, ଗୋଳି ଗୋଳି ଦିଅ ବେଗି ବେଗି। ଏଡ଼ିକି ନା ବଡ଼ ବଡ଼ କରିବା?
ନାହିଁ।
ମୁଆଁ ବୋଳା ହେଉଛି।
ବେଶୀ ବଡ଼ କରିବ।
କହିଥିଲା।
ହୁଁ। ଦେଇଥା, ଆଉ ଭଜା ଖଣ୍ଡେ ଦବୁ। ଆଉ ମଝି ତ ରନ୍ଧା ହେଇଛି, ସବୁ ତ ଭଜା ହେଇଛି ପୁରା।
ହଁ, ପେଟରା ରନ୍ଧା ହେଇଛି, ପିଠି ଭଜା ହେଇଛି। ପୁରା ବୋଳି ସାର, ଦେଖିବ ହାତ ତାତି। ଆମ ବାଇଆଣୀ ମୁଆଁ ବୋଳୁଛି। ଦେଖି ବଦୁନଟା ତମର ଟିକେ ଅନେଇ ଦେଲ, ଟିକେ ଅନେଇ ଦେଲ। ଅନେଇବ ନା? ହଉ, ଅନାନି। ଦେଖି ତୋ ଚୁଟିଟା ଦେଖେଇ ଦେ। ହଁ, ଭଲରେ ବୋଳୁଛୁ ଟି। ହଁ, ସାଇଜ ହେଇଛି ରେ। ଗଡ଼ି ଦଉଛୁ ମୋ ରାଗିକି। ମୁଁ ହାଲିଆ ହେଇଗଲି ତ ବୋଳି ବୋଳି।
ତୁ ଚାରିଟା।
ହଁ, ତୁ ଦେଖିଦେଇଛୁ ବା। ଏଇନା ଆସିଲା ତ କହିଲା ଚାରିଟା ବୋଳି। ମୁଁ ମୂଳରୁ ଏଇନା ଗୋଟେ ବୋଳିଛି। ଏଟା ହେଇଗଲା ଲିଆ ମୁଆଁ। ଚୁଡ଼ା ମୁଆଁ ସରିଯାଇଛି ନା ଲିଆ ମୁଆଁ। ତାପରେ ଆଉ ଗୋଟେ ହବ ମୁଢ଼ି ମୁଆଁ ନା। ହାତ ତ ତାତି ଯାଉଛି। ମୁଢ଼ି ମୁଆଁ ଧରିବି କିଲୋ?
ଆଉ ଧରିବୁ।
ଦେଖୁଛି କି ଦି ହାତରେ ମୁହିବୁ।
ନେଇଯା ବାଦାମ।
ମୁଢ଼ି ମୁଆଁ ତିଆରି ହେଇଗଲା ଶେଷ।
ସେଇ ବାଦାମ ଗୋଟେ ନେଇଯା, ବାଦାମ ଗୋଟେ।
ହଁ, ସତେ। ଖାଇବା ପାଇଁ ବଢ଼ା ହେଇଗଲା ଭାତ, ମାଛ ତରକାରୀ।